ଜୀବନରେ ଚାରି ପ୍ରକାର ଲୋକଙ୍କଠାରୁ ସତର୍କ ରୁହନ୍ତୁ। ନମ୍ବର 1, ଖୁବ୍ ଶୀଘ୍ର ବନ୍ଧୁତା କରୁଥିବା ଲୋକଙ୍କଠାରୁ ସର୍ବଦା ସତର୍କ ରହିବା ଉଚିତ, କାରଣ ବନ୍ଧୁତା ବୁଝି ବିଚାରି କରାଯାଏ। ବନ୍ଧୁତା କରିବା ପୂର୍ବରୁ ପ୍ରଥମେ ପରଖନ୍ତୁ, ତାପରେ ବନ୍ଧୁତା ସ୍ଥାପନ କରନ୍ତୁ। ନମ୍ବର 2, ସବୁବେଳେ ନିଜର ଲାଭ ପାଇଁ ମୌକା ଖୋଜୁଥିବା ଲୋକଙ୍କଠାରୁ ସତର୍କ ରୁହନ୍ତୁ, କାରଣ ଏମାନେ ନିଜର ଫାଇଦା ପାଇଁ କେବେ କେଉଁଠି ତୁମକୁ ଅସୁବିଧାରେ ପକାଇ ପାରନ୍ତି। ନମ୍ବର 3, ନିଜକୁ ନିରୀହ ବା ଅସହାୟ ଦେଖାଉଥିବା ଲୋକଙ୍କଠାରୁ ସତର୍କ ରୁହନ୍ତୁ, କାରଣ ଏମାନେ ନିଜର ନିରୀହତା ବଳରେ ତୁମର ମନକୁ ଜିତି ତୁମର ଦୁର୍ବଳତାର ଫାଇଦା ଉଠାନ୍ତି। ନମ୍ବର 4, ନିଜକୁ ଭଲ ବୋଲି ଦେଖାଇ ହେଉଥିବା ଲୋକଙ୍କଠାରୁ ସତର୍କ ରୁହନ୍ତୁ, କାରଣ all that glitters is not gold ବା ସବୁ ଚକଚକ କରୁଥିବା ଜିନିଷ ସୁନା ନୁହେଁ। ତେଣୁ ସବୁବେଳେ ସତର୍କ ରହି ନିଜ ଜୀବନକୁ ସୁନ୍ଦର କରନ୍ତୁ।